Hello friends, good morning, welcome back to another vlog. ଆଉ ସକାଳୁ ସକାଳୁ ମୋର୍ କିନି କେତେ କାମ କରବାର୍ ଥିସି, ସେତା ଲାଗି ଭିଡ଼ିଓ ବନେଇ ନି ଆସିନ। କାଁ ଯେ ସବୁ କିନି ଦଶହରାର ଲାଗି ବହୁତ ସାରା କପଡ଼ା ଦେଇଥିଲେ, ସେଟା ରେଡ଼ି କରବାର୍ ଲାଗି ପଡ଼୍ସି। ସବ୍ କରି ପିନ୍ଧବାର୍ ଇଚ୍ଛା ଅଛି ଭାଇ। ସକାଳୁ ମୁଇଁ ରେଡ଼ି କରି ସାରିଦେଲି ଆଉ ନିଜେ ବି ରେଡ଼ି ହେବାର୍ ଅଛେ। ମାନେ ଇ ବର୍ଷ କିନି ମୁଇଁ ମୋର୍ ଗାଁରେ ହିଁ ପୂଜା କରିକିରି ଯିବି, ଦାଦାମାନଙ୍କର ଘର୍, ମାନେ ଯେନ୍ଟାକି ରାଉରକେଲା ବି ଯାଏଁ କି ଗାଁ ବି ଯାଏଁ। ତ ଏଇଟା ଜଲ୍ଦି କପଡ଼ା ବି ରେଡ଼ି ହେଇଗଲା, ଇଆଡ଼େ ମୋର୍ ପୂଜା ସାମଗ୍ରୀ ବି ରେଡ଼ି କରିଦେସି ଜଲ୍ଦି ଜଲ୍ଦି। ତ ଏଇଟା ଥିଲା ଆଜିର ବ୍ଲଗ୍ରେ। ଜଲ୍ଦି ରେଡ଼ି କରିଦେଲେ କିନି ଜଲ୍ଦି ବି ମୋର୍ କାମ କବାର୍ ଶୁରୁ କରିଦେବି। ଆଉ ରେଡ଼ି ହେଇଗଲି ମୁଇଁ ଏଇଟା ସନ୍ଧ୍ୟାରେ କହୁଁ ତ। ଆଉ ମୁଇଁ ଯିସି ସବୁ ବର୍ଷ ପୂଜା କରି ବାଗଡି କେହି କନକ ଦୁର୍ଗା ମନ୍ଦିର କହୁଁ ତ, ଲେକିନ୍ ଇ ବର୍ଷ କିନି ମଣ୍ଡପକେ ହେଇଯିବି, ଯେନ୍ଟାକି ପୁରୁଣା ମଣ୍ଡପ, ବହୁତ ଆଗରୁ ହିଁ ଇନେ ହେଉଛେ ପୂଜାଟା କହୁଁ ତ। ବହୁତ ବର୍ଷ ହେଇଗଲାନ, ମୁଇଁ ତ ଛୁଆ ବେଲୁ ଶୁନିଛେଁ। ତ ସେତାର୍ ଲାଗି ମିନୁର ବାପା ପଚରାଲେ କେନେକେ ଯିବ କହିଲେ ବୋଲେ ମୁଇଁ ମଣ୍ଡପ ଯିବି, ପୂଜା କରି ଆସିବି ଫାଷ୍ଟ ପହିଲା। ତ ତାର୍ ବାଦ କିନି ଆମର୍ ଲେଟ୍ ହେଇଗଲା କହୁଁ ତ, ଗୁଟେ ଜାଗା ନେନ। ତ ଭିଡ଼ିଓକେ ଦେଖିଲେ କିନି ଆପଣମାନେ ଜାନିପାରବେ ସ୍ପେସିଆଲି ଇ ବର୍ଷ ଦଶହରାରେ ମୋତେ କାଣା ଗିଫ୍ଟ ମିଲିଛେ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ହେଲେ ଜାନିପାରବେ କାଣା ହେଲା କାଣା ନି ହେଇ। ତ ଇ ବଜା ବାଜୁଥିବା ଆଉ ଦୁର୍ଗା ମାତାଙ୍କର ଆରତି ହେଉଥିବା, ସେ ଜିନିଷଟା ମଜା ଲାଗ୍ସି ବହୁତ। ଆଉ ସନ୍ଧ୍ୟାର ଭ୍ୟୁ କିଛି ଏନ୍ତା ଥିଲା ଆମର ବାଗଡିର। ତାର୍ ବାଦ ଦର୍ଶନ ସରିଲା ବାଦ ମୋର୍ ପୂଜା ସରିଯିସି, ତାର୍ ବାଦ ଆମେ ପଲେଇ ଯିସୁଁ ସପ୍କେ। କିଛି ଗିଫ୍ଟ ମୋତେ ମିଲିଛେ ଦୁର୍ଗା ପୂଜା ଅଫର୍ ବି ନୁହେଁ କହୁଁ ତ, ବହୁତ ନୂଆ ଚିଜ୍ଟେ ପୁରା ହାଲେ ହାଲେ ଲଞ୍ଚ କରାହେଇଛେ, ଯେନ୍ଟାକି ସବୁ ଜିନିଷ୍ ଆମକେ ମିଲି ନି ପାରି ହେନ୍ତା ବାଗିରେ। ତ ଦେଖୁନ୍ ଆମର୍ ବାଗଡିରେ ଦୁର୍ଗା ପୂଜା କେନ୍ତା କେନ୍ତା ହେଉଛେ। ମୁଇଁ କନକ ଦୁର୍ଗା ମନ୍ଦିର ଯାଇ ବି ନି ପାରଲି, ସରିଗଲା, କାଏଁଯେ କି ଗୁଟେ ଜାଗାରେ ହିଁ ଆମର୍ ଟାଇମ୍ଟା ୱେଷ୍ଟ ହେଇଗଲା ବାଗିରେ। ତ ପଲେଇ ଆସିଲୁ ଇ ସପ୍କେ। ଦେଖିକିରି ଆପଣମାନେ ଜାନିପାରୁଥିବେ କାଣା ଗିଫ୍ଟରେ ଆସିଲା, ମାନେ କାଣା ଗିଫ୍ଟ ମିଳିଲା କହିକିରି। ତ ତାର୍ ବାଦ କିନି ଆମେ ରିଟର୍ନ ହେଇଯିସୁଁ ଫେର୍ ଆଉ ଥରେ ସେଇ ଦୁର୍ଗା ମଣ୍ଡପ, କାହିଁକି ଆମର୍ ଝାରସୁଗୁଡ଼ାର କିନି ଟଙ୍କଧର ତ୍ରିପାଠୀ MLA ଆସିଛନ୍ ଦୁର୍ଗା ମଣ୍ଡପ ଭିଜିଟ୍ କରବାର୍ ଲାଗି, ଦେଖବାର୍ ଲାଗି। ଗତ ବର୍ଷ ବି ଆସିଥିଲେ, ଇ ବର୍ଷ ବି ଆସିଛନ୍। ତ ମିନୁର ବାପାର ଭେଟ ହେବାର୍ ଥିଲା, ମିଟଅପ୍ ଥିଲା ଗୋଟେ ଛୋଟିଆଟେ। ତ ସେତାର୍ ଲାଗି ବି ଆମେ ୱେଟ୍ ବି କରିଥିଲୁ ଆଉ ଟାଇମ୍ ବି ଏନ୍ତା ହେଇଗଲା। ତ ଜଲ୍ଦି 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 ଏଇଟା ଦେଖୁନ୍, କେତେ ସୁନ୍ଦର ସ୍ୱାଗତ କରିକିରି ନେଉଛନ୍ ସବୁ ଆମର୍ ବାଗଡିର ମୁରଡ଼ି ମାନେ। ଟାଇମ୍ ହେଇଯାଇଥିଲା ନ, 9:30 କି 10 ବଜି ଯାଇଥିଲା ନ, ଆମେ ଘରକେ ରିଟର୍ନ ନି ହେଇଥାଇ। ତାର୍ ବାଦ ଭେଟ ଘାଟ ହେଇକିରି ଘଣ୍ଟା ଟିକେ ଲାଗି ପକାଲୁ, ତାର୍ ବାଦ ଘରକେ ଆସିଲୁ। ତ ଆଶା କରୁଛେଁ ଆଜିର ଗିଫ୍ଟ କାଣା ମିଲିଥିଲା ଭିଡ଼ିଓକେ ଦେଖିକିରି ଜାଣିପାରିବେ।
ଫାଇନାଲି ବହୁତ ଦିନର ଇଚ୍ଛା ଗୋଟେ ପୁରା ହେଇଗଲା। ଆଉ ସେଟା ବହୁତ ମାନେ ଯେନ୍ଟା ଭାବିଥିଲି ସେଟା ହେଇଗଲା କହୁ ତ। ମୁଇଁ ଦୁର୍ଗା ପୂଜାରେ କିଛି ଗୋଟେ ସ୍ପେସିଆଲ୍ ହେବା ଭାବିଥିଲି, ଆଉ ଆଜି ସେଟା ପୁରା ହେଇଗଲା। ଆଉ ନୂଆ ଜିନିଷଟେ ଦେଖବାର୍ ଲାଗି ମିଲବା। ମୋର୍ ପାଖେ କିନି ମେନ୍ କଥା କିନି ମୋବାଇଲର ପ୍ରୋବ୍ଲେମ୍ ହେଉଥିଲା, ସେଥିର୍ଲାଗି ବ୍ଲଗ୍ କରି ନି ପାରୁଥାଇ, ସେତାର୍ ଲାଗି ଅସୁବିଧା ହେଉଥିଲା। ତ ଡେଲି ଡେଲି ବ୍ଲଗ୍ ମୋର୍ ଯାଇ ନି ପାରୁଥାଇ। ତ ଫାଇନାଲି ମୋର୍ ଇଚ୍ଛା ପୁରା ହେଇଗଲା। ମୁଇଁ ଆପଣମାନକେ ଦେଖାବି, ପୁରା ଫୁଲ୍ ଏକ୍ସାଇଟେଡ଼ ଅଛେଁ। ଯେନ୍ଟା ଚାହୁଁଥିଲି ସେଟା ଆସିଗଲା। ଆଉ ଏଇଟା ଦେଖୁନ୍, ଭିଭୋର ମୋବାଇଲଟା ଅନା ହେଇଛି। ଆମର ବାଗଡିରେ ଇ ସପ୍ଟା ଅଛେ, ଆଉ ଆପଣମାନେ ଚାହିଁବେ ବୋଲେ ସେନୁ କିଣି ପାରବେ। ଆଉ ଇ ତାର ସଙ୍ଗେ ଆମକେ ମିଲିଛେ ଇ ଜିନିଷଟା ଗିଫ୍ଟ, ଦଶହରା ଦୁର୍ଗା ପୂଜା ଅଫରରେ ଗିଫ୍ଟ ମିଲିଛେ। ତ ଝାରସୁଗୁଡ଼ା କାଁ କରି ଯାଉଥିବ ଏତେ ଖର୍ଚ୍ଚା କରିକିରି, ସବୁ ଜାଗାନେ ଗିଫ୍ଟ ଅଫର୍ ଅଛେ ଏଖେନ୍ ପୂଜାରେ। ତ ମୁଇଁ ଭାବୁଥିଲି ଝାରସୁଗୁଡ଼ାରୁ ଆନବି କହିକିରି, ଦେଖି ଦେଖି, ଭିଡ଼ିଓ ଦେଖି ଦେଖି କହୁଁ ତ। ତ ଆମର୍ ବାଗଡିରେ ବି ମିଲୁଛେ, ଯାହାକେ ଯାହାକେ ଦରକାର ଥରେ ଭିଜିଟ୍ କରବେ ସପ୍କେ। ତ କେନ୍ତା ଲାଗୁଛେ? ଆଉ ହେଇ ମୋବାଇଲରେ ହିଁ ଭିଡ଼ିଓ କରାଯାଉଛି। ତ ଭିଡ଼ିଓର କ୍ୱାଲିଟି କେନ୍ତା ଅଛି ଆପଣମାନେ କମେଣ୍ଟରେ ବତାବେ। ଏତ୍କି ହିଁ ଥିଲା।